ଶେଷ ହୋଇଛି ବହୁଚର୍ଚ୍ଚିତ କେନ୍ଦ୍ରାପଡା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ। ତେବେ କାଁ ଭାଁ କେତେକ ମତଦାନ କେନ୍ଦ୍ରରେ ଛୋଟ ଛୋଟ ଗଣ୍ଡଗୋଳ ଘଟିଥିବା ବେଳେ ମତଦାନରେ କୌଣସି ବିଭ୍ରାଟ ହୋଇନାହିଁ ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ତେବେ 309 ଗୋଟି ମତଦାନ କେନ୍ଦ୍ରରେ ମତଦାନ ଶେଷ ସମୟ ସୁଦ୍ଧା 67% ମତଦାନ ହୋଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ମୋଟ ମତଦାନ 72% ହୋଇଥିବା ଜଣାପଡ଼ିଛି। ତେବେ ଭୋଟ ଗ୍ରହଣ ପରେ ଇଭିଏମ୍ଗୁଡ଼ିକୁ ରଖାଯିବା ପାଇଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ବ୍ୟବସ୍ଥା କରାଯାଇଥିଲା। ହେଲେ ଅନେକ ବୁଥର ଇଭିଏମ୍ ସିଲ୍ ହୋଇନଥିବାରୁ ଇଭିଏମ୍ରେ ଜାଲିଆତି ହୋଇଥିବା ରାଜନୈତିକ ଦଳର କର୍ମୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଏମିତିକି ଶାସକ ଦଳର ଇଙ୍ଗିତରେ ଇଭିଏମ୍ ବଦଳାଇ ଦେବାକୁ ଚକ୍ରାନ୍ତ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଏ ସଂକ୍ରାନ୍ତରେ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଏହା ବ୍ୟତୀତ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଡାହାଳପୁରର 294 ନମ୍ବର ବୁଥର ଇଭିଏମ୍ ଓ ଭିଭିପାଟ୍ର ସିଲ୍ ଖୋଲି ସମ୍ପୃକ୍ତ ପୁଲିଂ ଟିମ୍ ସେଥିରେ କୌଣସି ବେଆଇନ କାରବାର କରିଥିବା ପାଟକୁରାବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ବିଜୟଙ୍କ ସମର୍ଥକମାନେ ହୋହଲ୍ଲା ସହ ସମ୍ପୃକ୍ତ ପୁଲିଂ ଏଜେଣ୍ଟମାନଙ୍କୁ ମାରପିଟ କରିଥିଲେ। ପରେ ଏହା ସିଲ୍ ହୋଇ ପୁଣି 220 ନମ୍ବର ଡାହାଳପୁରର ଇଭିଏମ୍ ମେସିନ୍ ବୋଲି ଲେଖାଥିବାର ଦେଖିବାକୁ ମିଳିଥିଲା। ପରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ସୂଚନା ଦେଇ କହିଥିଲେ ଯେ ଏଭଳି ଅନ୍ଧାରୀ ଜାଗାରେ ଭିଭିପାଟ୍ରୁ ବ୍ୟାଟେରୀ ଖୋଲିଥିବା ପ୍ରିଜାଇଡିଂ ଅଫିସର ଏବଂ ତାଙ୍କର ଦୁଇ ଜଣ ସହଯୋଗୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। କିନ୍ତୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପ୍ରିଜାଇଡିଂ ଅଫିସରଙ୍କ ଏଭଳି ମନମୁଖୀ ଏବଂ ଖାମଖିଆଲି ମନୋଭାବ ଯୋଗୁଁ ତାଙ୍କୁ ସମାଲୋଚିତ ହେବାକୁ ପଡ଼ିଛି।
ଆଜି ସିଲ୍ ତୋଡ଼ିବା ପାଇଁ କହିଥିଲେ ଆପଣ? ଆପଣ ଯେଉଁ ଶିକ୍ଷକ ଦୁଇ ଜଣ ଥିଲେ, ଆପଣ ତାକୁ କହିଥିଲେ?
ନା, ମୁଁ କହିନି। ଯଦିଓ ସେ ଆଗରେ ପଳେଇ ଆସିଲେ ସେ ଭାଇ, ଆଉ ସେଠି ବୁଝିଗଲେ। ବୁଝିଗଲା ପରେ ସେ କହିଲେ ଯେ
ସେ ଆପଣ କହୁଛନ୍ତି ଆପଣ ତାଙ୍କୁ ପରମିସନ୍ ଦେଇଥିଲେ ଭାଙ୍ଗିବା ପାଇଁ?
ନାଇଁ ଆଜ୍ଞା, ମୁଁ ପରମିସନ୍ ଦେଇନି। କିନ୍ତୁ କଥା ସେ ପଳେଇ ଆସିଲେ ଆଗେ, କହିଲେ ମୁଁ ପଚାରିବି, ବ୍ୟାଟେରୀଟାକୁ ଖୋଲିଥିଲି, ତାକୁ ଦେଇ ଆସିବି।
ଆକ୍ଚୁଆଲି ଘଟଣା କଣ? ସିଲ୍ ଭଙ୍ଗା ହେଇଛି ନା ନାହିଁ? ଆପଣ ଠିକ୍ ସେ
ନା, ଭାଙ୍ଗି ନାହାନ୍ତି, ସେ କାଟିକିରି ତାକୁ ସେଇଠି ଥିଲେ ଆଉ ଅନ୍ୟମାନେ ହଁ, ତାକୁ ବାହାର କରି କହିଲେ ମୁଁ ବ୍ୟାଟେରୀଟାକୁ ପୁଣି ସେଟ୍ କରିଦେଇକି।
କାଟିବା ମାନେ ଭାଙ୍ଗିବା ସହିତ ସମାନ ନୁହେଁ? ବ୍ୟାଟେରୀଟାକୁ କେମିତି ସେଟ୍ କରିପାରିବେ ଆପଣ?
ବ୍ୟାଟେରୀ
ଆପଣ ପରମିସନ୍ ଦିଆହେଇଛି? ଅନ୍ଧାରିଆ ଜାଗାରେ ନେଇକି ସର୍ବସମ୍ମୁଖରେ ଆପଣ ଖୋଲିବାର ଅଧିକାର ନାହିଁ।
ନା,
ଆପଣଙ୍କୁ ବିନା ପରମିସନରେ ସେମାନେ ଖୋଲି ପାରିବେ ନାହିଁ।
ନା ସାର୍, ସେ
ଟ୍ରେନିଂ ନେଇନଥିଲେ?
ଆଜ୍ଞା।
ଟ୍ରେନିଂ ନେଇଥିଲେ ଆପଣ ରାସ୍ତାଘାଟରେ ଖୋଲିବା କଥା କି?
ନା, ରାସ୍ତାଘାଟ ସାର୍, ଏଇଠି ସମସ୍ତେ ବସିଥିଲେ।
ଆଉ କ'ଣ ସବୁ କରୁଛନ୍ତି ଆପଣ ବସ୍ ଭିତରେ? ଆଉ କ'ଣ କରୁଛନ୍ତି?
ସାର୍, କିଛି ଆଉ କରିନି ସାର୍, ବିଶ୍ୱାସ କରନ୍ତୁ, ମୁଁ କିଛି କରିନି। ମୁଁ ଭୁଲ ସେ କରିଦେଇଛି ସାନ ଭାଇଟା, ମୁଁ ଆଉ କିଛି କରିନି, ଜାଣିନି।
ଗଡ଼ବଡ଼ କରିଛନ୍ତି କି?
ସାର୍, ମୁଁ କିଛି କରିନି ସାର୍, ଜଗନ୍ନାଥଙ୍କୁ ଦୋହାଇ, ମୁଁ କିଛି କରିନି ସାର୍। ମୋ ଭୁଲ ପାଇଁ ମୁଁ ବର୍ତ୍ତମାନ
ମିଛ ମିଛ କାନ୍ଦୁନି ମଉସା, ତମେ ସବୁ ଜାଣିଛ ଭୁଲ ଭଲ, ମିଛ ମିଛ କାନ୍ଦୁଛ।
ନା ସାର୍, ମୁଁ ସାର୍
ଆପଣଙ୍କୁ ସାର୍ ଗଭର୍ଣ୍ଣମେଣ୍ଟ ଏତେ ପଇସା ଦେଉଛି, ଆପଣଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କରୁଛି, ଗରିବମାନଙ୍କ ପଇସାରେ ଆପଣମାନେ ପୋଷି ହେଉଛନ୍ତି ବା ଆପଣ ପରିବାର ଚଳାଉଛନ୍ତି, କିନ୍ତୁ କ'ଣ ଏତେ ଛୋଟ କାମ ଆପଣ କେମିତି କରିପାରୁଛନ୍ତି?
ଛୋଟ କାମରେ ମୁଁ ଜଗନ୍ନାଥଙ୍କୁ ଦୋହାଇ, ମୁଁ କେବେ ଛୋଟ କାମ କରିନି ଜୀବନରେ ସାର୍।
ଆପଣ ଟିକେ ଦେଖିବା କଥା, ଜଣଙ୍କର ଭବିଷ୍ୟତ ଅଛି।
ଆପଣଙ୍କୁ କିଏ କହିଦେଇଥିଲା ସେମିତି ବାଟରେ ସିଲ୍ ଖୋଲିବ ବୋଲି?
ନା, ବାଟ ସିଲ୍ ମାନେ ଏଇଠି ଆସିକି ଆମେ ସେଟା ଗାଡ଼ିରେ ଓହ୍ଲେଇଲୁ।
ତମେ ତଳକୁ କାହିଁ ଓହ୍ଲଉଥିଲ? ମେସିନ୍ ତଳକୁ କାହିଁ ଓହ୍ଲଉଥିଲ?
ନା, ଜୀବନରେ ମୁଁ ଏମିତି ଖରାପ କାମ ମୁଁ କେବେ କରିନି।
କିଏ କହିଦେଇଛି କରିବା ପାଇଁ?
ନା ସାର୍, ମୁଁ ବିଶ୍ୱାସ କରନ୍ତୁ ଆପଣ। ମୁଁ ବିଶ୍ୱାସ ମୋର ହେଉଛି ରାଜନଗର କଣ୍ଡିଆ।
ଆପଣଙ୍କ ଘର କୋଉଠି ସାର୍? ରାଜନଗର। ଆପଣ ସେ ଦୁଇ ଜଣ ସାରଙ୍କ ଘର ବୋଧେ ସେ ରାଜନଗର?
ନା, ତାଙ୍କ ଘର ବହୁତ ଜଣଙ୍କ ରାଜକନ୍ୟା।
ହଁ, ପୂର୍ବରୁ କଥା ହେଇଥିଲେ ମେସିନ୍ ଖୋଲିବା ପାଇଁ?
ନା ସାର୍, ଗୋଟେ କିଛି କଥା ନା ସାର୍, ମିଛ କଥା।
ଆଉ ଆପଣଙ୍କୁ କହୁଛନ୍ତି ଆପଣ ଖୋଲିବାକୁ କହିଥିଲେ।
କ'ଣ ହେଲା? କ'ଣ ହେଲା ଭାଇ? ଘଟଣା କ'ଣ ହେଇଛି?
ସାର୍, ଜାଣିନି ସାର୍। ମୁଁ ଯାଇଥିଲି ଟଏଲେଟ୍ ଯାଇଥିଲି, ଆଉ ପ୍ରିଜାଇଡ଼ିଂ କରିବା ସାର୍ ସେଠି ପ୍ରିଜାଇଡ଼ିଂ ଡାକ୍ତର ସାର୍ ମୋତେ ମାରିଲେ।
କ'ଣ ଘଟଣା କ'ଣ ହେଇଥିଲା?
ମୁଁ ସାର୍ ନଥିଲି, ଟଏଲେଟ୍ ସାର୍ ଯାଇଥିଲି। ପ୍ରିଜାଇଡ଼ିଂ ଆଉ ଥାର୍ଡ଼ ପୋଲିଂ ସେ ସାର୍ ଥିଲେ ସାର୍ ସେଠି କାଉଣ୍ଟର ପାଖରେ। କ'ଣ ଝଗଡ଼ା ସାର୍ ଜାଣିନି। ମୁଁ ଆସି ମୋତେ କହିଲେ, ସାର୍ ଆସନ୍ତୁ। ମୁଁ ସେଠି ସାର୍ ରହିଲି, ମୋତେ ସାର୍ ମାରିକି ସାର୍ ଇରିଟେଟ୍ ସାର୍ ପକେଇଦେଲେ।
ନା କୁଆଡ଼େ ଶୁଣିବାକୁ ପାଇଲୁ ଗାଡ଼ି ଗୋଟେ ସାଇଡ଼ ନେଇ ଇଏ କରୁଥିଲେ। ଶୁଣିବାକୁ ପାଇଲୁ ଗାଡ଼ି ସାଇଡ଼ ନେଇ ମେସିନ୍ ଖୋଲୁଥିଲା ସୂଚନା ପାଇଛୁ।
ନାଇଁ ସାର୍, ଆମ ବିଏସ୍ଏଫ୍ ଆସିଥିଲେ ଆମ ସାଙ୍ଗରେ, ପୋଲିସ ପ୍ରୋଟେକ୍ସନ୍ ସହିତ ସାର୍ ଆମେ ଆସିଥିଲୁ।
ନା ଆପଣଙ୍କୁ ତାହେଲେ କାହିଁ ମାରିଲେ? କ'ଣ କାରଣ ଥାଇପାରେ?
ପ୍ରିଜାଇଡ଼ିଂ ସେଠି ଥିଲା ସାର୍, ପ୍ରିଜାଇଡ଼ିଂ ସାର୍ ଆସିଥିଲେ। ମୁଁ ସାର୍ ଜାଣିନଥିଲି ସେତେବେଳେ।
ନିହାତି କାରଣ କ'ଣ ଥାଇପାରେ ବୋଲି ଭାବୁଛୁ?
ସାର୍ ଜାଣିନି।
ପ୍ରିଜାଇଡ଼ିଂ ଅଫିସର କାହାନ୍ତି?
ଯାଇଥିଲି ଟଏଲେଟ୍ରେ ଆସିଲା ଭିତରେ ସେଠି ସାର୍ ମୋତେ ସାର୍ ମାରିଲେ ସାର୍, ମୋତେ ମାରିଲେ, ମୋତେ ସାର୍ ମାରିଲେ। ମୁଁ ସାର୍ ଜାଣିନଥିଲି, ଟଏଲେଟ୍ ବି ଯାଇଥିଲି। ମୁଁ କହିଛି ସାର୍, ଟଏଲେଟ୍ ଯାଇଥିଲି। ତା ମୋତେ ସାର୍ ଆସିକି ଚୁଟି ଘୋଷାଡ଼ି ମାରିକି ମୋ ସାର୍ ହେଲମେଟ୍ ବି ସାର୍ ସିଆଡ଼େ ପକେଇ ଦେଇଛନ୍ତି। ହେଲମେଟ୍ ବି ସାର୍ ପଡ଼ିଛି। ମୁଁ ଆସି ସେଇଠି ସାର୍ ପୋଲିସ ପ୍ରୋଟେକ୍ସନ୍ ଫେର ଆସିଲି, ଏଠି ବସିଛି ସାର୍। ମୋତେ ସାର୍ ମାରିଛି ବିନା ଦୋଷରେ ସାର୍ ମାରିଛନ୍ତି। ଏଇଟା ମୁଣ୍ଡ ସାର୍ ଫାଟି ଯାଇଛି, ବେକ ମାରିଛନ୍ତି, କାନ ଫାନକୁ ବିନ୍ଧା ବିନ୍ଧି କରୁଛି, ଆଁ କରି ହେଉନି। ସାର୍ଟ ଫାଟ ବି ଚିରି ଦେଇଛନ୍ତି ସବୁ। ଆଜ୍ଞା, ଏଫଆଇଆର୍ କରିନି, ଏଫଆଇଆର୍ କରିବି ନିଶ୍ଚିତ।
ଆମେ ତାଙ୍କର ସିଲ୍ ଫିଲ୍ କରିକିରି ଆଇଲେ ବସ୍ ଦେହରେ, ଆମେ ପଛରେ 10-20 ଲୋକ ଆସିଲୁ। ଆସିବା ଭିତରେ ତା ବାଟ ଦେହରେ ସେ କେତେବେଳେ ତାକୁ ସିଲ୍ ଖୋଲି ଦେଇଛନ୍ତି। ଖୋଲିବା ପରେ ଆମେ ଏଇଠି ଆସି ଖୋଲି ଦେଖିଲା ବେଳକୁ ସବୁ ସିଲ୍ ଖୋଲା ହେଇଛି। ଆମେ କହିଲା ବେଳକୁ କହିଲେ ଏଇଟା ମୁଁ ବିବି ବକ୍ସରୁ ବ୍ୟାଟେରୀଟା ବାହାର କରିଛି କହିକିରି କହିଲେ ଆମେ କରୁଛୁ। ସେଠି ଜଣେ ଦୁଇ ଜଣ ପଳେଇଲେ, ଆଉ ଦୁଇ ଜଣ ରହିଲେ। ଆମର ଟିକେ ଡାଉଟ୍ ହେଲା। ତାଙ୍କୁ ଧରିଲୁ, ଧରିକିରି କହିଲା ବେଳକୁ କଲେକ୍ଟର ଆମକୁ କଲେକ୍ଟର ଧରି ନେଇଗଲେ ତାଙ୍କୁ ପୁଲିସ ବାଲା। କଲେକ୍ଟର ଡାକିକି କହିଲା ଆମକୁ, କହିଲେ ଟିକେ ଅପେକ୍ଷା କର ଅଧଘଣ୍ଟା। ଆଉ ଏଇଭଳି ସେମାନେ ମାନିଗଲେ ଯେ ଆମେ ଖୋଲିଛୁ ଏଇଥିପାଇଁ। ଆଉ କଲେକ୍ଟର ଆମକୁ ଟାଇମ୍ ଦେଇଛନ୍ତି ଅଧଘଣ୍ଟା। ଆଜ୍ଞା,
ଖୋଲିଛନ୍ତି ବୋଲି ମାନିଲେ?
ନାଇଁ, ମାନିଛନ୍ତି, କହୁଛନ୍ତି ଆମେ ବିବି ବକ୍ସରୁ ବ୍ୟାଟେରୀଟା କାଢ଼ିଛୁ ବୋଲି। ଆମେ ଆଜିକି 15 ଦିନ ହେଲା ରାତି ଅନିଦ୍ରା ହେଇକିରି ଭୋଟ ପାଇଁ ଏତେ କଷ୍ଟ କରି ପଛରେ ଗୋଡ଼େଇକିରି ଆଉଛୁ। ଯଦି ଏମିତି ଗୋଟେ 5 ମିନିଟ୍ରେ ଏମିତି କରିଦେବେ, ତାହେଲେ କେମିତି ହେବ ଏ ଜିନିଷ? ଭୋଟ ଆଉ କାହିଁ ହେବ? ଆଉ କ'ଣ ଦରକାର?
ଆମ ବିଜୟ ଭାଇଙ୍କୁ ହରାଇବା ପାଇଁ ଏଠି ପୁରା ଲାଗିଛନ୍ତି ବିଜେଡ଼ି ଲୋକ। ଏଠି ବିଜେଡ଼ି ସରକାର ଏଠି ଫର୍ଜରୀ କରୁଛି। ଏଠି ପାଣ୍ଡିଆନ କୁକୁର ପତର ଚାଟୁଛନ୍ତି। ପ୍ରଶାସନ କୁକୁର ହେଇଯାଇଛି ପାଣ୍ଡିଆନର। ଏଠି ଇଭିଏମ୍ ଟାମ୍ପରିଂ କରୁଛନ୍ତି। ପ୍ରଶାସନ କ'ଣ ପାଇଁ ଏସବୁ କରୁଛି? ପ୍ରଶାସନ ସରକାରର, ପବ୍ଲିକର, ସେ କ'ଣ ପାଇଁ ପାଣ୍ଡିଆନର ପତର ଚାଟୁଛନ୍ତି? 10ଟା ସିଲ୍ ଖୋଲିକିରି ଏଠି ଫର୍ଜରୀ କରୁଛନ୍ତି କ'ଣ ପାଇଁ? ଯଦି ତମ ସରକାର ତମ ପାଇଁ ଏତେ କରିଛି, ଲୋକଙ୍କ ପାଇଁ କରିଛି, ଫର୍ଜରୀ କରିନି, କ'ଣ ପାଇଁ ତମେ ଏଇଠି ଭୋଟ ଟ୍ୟାମ୍ପରିଂ କରୁଛ? ଲୋକଙ୍କ ପାଇଁ ତ ସରକାର କରୁଛି, ଲୋକ କ'ଣ ପାଇଁ ତା ବିରୋଧରେ ରହୁଛନ୍ତି? ବିଜୟ ମହାପାତ୍ର ପାଇଁ ଏଠି ଆସିକିରି 60 MLA, 10 MP, minister କାହିଁକି ପଡ଼ିକି ରହିଛନ୍ତି ବିଜୟ ମହାପାତ୍ର ହରାଇବା ପାଇଁ? ବିଜୟ ମହାପାତ୍ର ଭିତରକୁ ଗଲେ ତମେ କ'ଣ ଫର୍ଜରୀ କରୁଛ? ବିଜୟ ମହାପାତ୍ର ଖୋଲିଦବ ବୋଲି ତମ ଚିଠା, ତମେ ବିଜୟ ମହାପାତ୍ର ପାଇଁ ଲାଗିକିରି ବସିଛ। ଗୋଟାଏ 20 ବର୍ଷ ହେଲାଣି ବିଜୟ ମହାପାତ୍ର ପୁରେଇ ଦଉନ। ତମେ ଫର୍ଜରୀ କରି ଚାଲିଛ। ତମେ କେନ୍ଦ୍ରରୁ ପଇସା ଆଣୁଛ, ଏଠି ଫର୍ଜରୀ କରୁଛ। କେନ୍ଦ୍ର ଠାରୁ 10,000 ଆଣିକିରି ଏଠି 500 ଟଙ୍କା ଲୋକଙ୍କୁ ଦଉଛ କ'ଣ ପାଇଁ? ଶପଥ କରୁଛ ଗୀତା ଛୁଇଁକିରି, ତାପରେ କହୁଛ କ'ଣ ଆମେ ଲୋକଙ୍କ ପାଇଁ କରୁଛୁ, ତାପରେ ଫର୍ଜରୀ କରୁଛ। ଏଠି ପୁରା ଟାଉଟରୀ କରୁଛନ୍ତି। ପାଣ୍ଡିଆନ ପୁରା ଟାଉଟରୀ ଚଲେଇଛି ଏଠି। ପାଣ୍ଡିଆନ କୁକୁର ପାଳି ଦେଇଛନ୍ତି ପ୍ରଶାସନ। ପାଣ୍ଡିଆନ ପତର ଚାଟୁଛି ଏଠି ପ୍ରଶାସନ। ପାଣ୍ଡିଆନକୁ ହଟାଅ ଏଠୁ, ନବୀନ ପଟ୍ଟନାୟକକୁ ନ ହଟେଇ ପାଣ୍ଡିଆନକୁ ହଟାଅ ଏଠୁ।
ଖୋଲା କାହାର ତ ଖୋଲା ହଉନି, ଆପଣ ହିଁ ପ୍ରଥମ ଖୋଲୁଛନ୍ତି।
କୋଉଟା ପଚାରୁନାହାନ୍ତି ତାଙ୍କୁ।
ଆମେ ଆସିଛୁ, ଆମର ସରିଲାଣି। ଆପଣ ହିଁ ପ୍ରଥମେ ଆଜି ଖୋଲିଲେ ଏବେ।
ଏ ବାବୁ, ଟିକେ ଅନ୍ଧାର ଟିକେ।
ଏଇଭଳିଆ ଏଇଭଳିଆ ବ୍ୟାଟେରୀ।
ଆପଣଙ୍କୁ ତ ଟ୍ରେନିଂ ଦିଆହେଇଥିବ ନା ପୁଣି?
ଟ୍ରେନିଂ ବା ଦିଆଥିଲା, ଖୋଲିଦବ ବୋଲି।
ଖୋଲିଦେବ ବୋଲି ପୁଣି।
ଆଉ ଏଠି ମନା କର ନା, ଇଏ ହବ ନାହିଁ। ଦେଖିଲେ ସେ ଫୋଡ଼ଟା ସବୁ।
ଠିକ ଅଛି, ଦିଅ। ଏଇଟା ନିୟମ ବିରୋଧ କରୁଛନ୍ତି।
ଫୋଡ଼।
ଆମକୁ ବା ସେକ୍ଟର କହିଛନ୍ତି ଖୋଲିଦେବ।
ଏ କୋଉଠିକାର ପାଟକୁରା?
ପାଟକୁରା କୋଉ ଜାଗାର?
ପ୍ରପର ପାଟକୁରା। ହଁ।
ତାହେଲେ ଏ ଖୋଲା ହେଲା କଣ ପାଇଁ?
ଖୋଲିଲେ କଣ ପାଇଁ ନା ତାଙ୍କର କହୁଛନ୍ତି ବ୍ୟାଟେରୀ କହୁଛନ୍ତି ଖୋଲା ନେବେ।
ଖୋଲା ହେଇନି, ଆପଣମାନେ ଏମାନେ କୋଉଠି ସେପଟେ ଖୋଲା ହଉନି କାହାର? ଆପଣମାନେ କାହିଁକି ନ ପଚାରି ଖୋଲୁଛନ୍ତି କଣ ପାଇଁ?
ଆପଣ ସେଠି କଣ ଯୋଉ
ଜଲ୍ଦି ଖୋଲିଲେ କଣ ପାଇଁ ଆପଣ ତ
ଲାଇଟଟା ମାର ରେ।
ଏଟା କଣ ଆପଣ ସିଲ୍ ଖୋଲି ଫେରେ ଆଉ ଗୋଟେ ସିଲ୍ କରିବେ?
ଆପଣ ସିଲ୍ ହବନି କେମିତି?
ସିଲ୍ ହବନି କେମିତି ଯିବ?
ସିଲ୍ ହବନି କେମିତି କଣ ରହିବ?
ସିଲ୍ ହେଇକି ଆସିଲା ତ।
ଆପଣମାନେ ଏସବୁ କି କଥା?
ଆମେ ଆମର ସିଏ ଖୋଲା ହେଇନି ସାର୍, ଆମର ମେସିନ୍ ଖୋଲା ହେଇନି, ବାହାରେ ଖାଲି ଆଡ୍ରେସ୍ ଟ୍ୟାଗ।
ଆଉ କଣ ସିଲ୍ କରିବେ କି?
ଆଡ୍ରେସ୍, ଆଡ୍ରେସ୍ ଟ୍ୟାଗ ତା ଭିତରେ କଣ ଆମେ ଖୋଲିଛୁ କି? ଭିତରେ ଖୋଲା ହେଇଛି, ଆପଣ ଦେଖୁନାହାନ୍ତି, ଖୋଲା ହେଇନି।
କାର ଆମେ ତ ସେଟା ଦେଖିଲୁ, କୋଉ ମେସିନ୍ ଖୋଲା ଖୋଲି ହେଇନି, ଆମେ ଏତେ ସମୟ ରହିଲୁ।
ସିଲ୍ କେମିତି ହବ ଆଜ୍ଞା? ନା, ତାଙ୍କର ଖୋଲିଥିଲେ।
ଆଉ ଯୋଉ ମେସିନ୍ କୋଉଠି ଅଛି?
ଆଜ୍ଞା।
ଆଉ ମେସିନ୍ ଗୁଡ଼ା?
ନା, ସିଏ ଠିକ ଅଛି। ଭିଭିପାଟ ଖାଲି ବ୍ୟାଟେରୀ ଏଟା।
ସେଟା
ଆପଣ ଆମର ଖାଲି ଆଡ୍ରେସଟା, କାରଣ
ଏବେ ସେ ସିଲ୍ ହବ ନା ଏମିତି ଖୋଲା ରହିବ?
ଆଜ୍ଞା, ନା, ସିଲ୍ ସାର୍, ଆମେ ତ ଖୋଲିକି
ସିଲ୍ କଣ ଏଇ ଆପଣ ଯୋଉ ସିଲ୍ ହେଇଥିଲା ସେଇ ସିଲ୍ କରିବେ ନା ପୁଣି ନୂଆ ସିଲ୍ ହେବ?
ନା, ଆମେ ସିଲ୍ କରୁ, ନୂଆ ସିଲ୍ କରୁ।
ଇଏ ସବୁ ଆମ ମାନେ ସବୁ କଣ କରୁଛନ୍ତି?
ଆପଣ ଆଗରେ ଦେଖନ୍ତୁ, ଆମେ ଗୋଟେ
ଡାଉଟ୍।
ସିଲ୍ ଆପଣ ତାପରେ ଦେଇଥାନ୍ତେ, ସେଇଠି ସିଲ୍ ଖୋଲା ହେଇଥାନ୍ତା।
ସେ ବା ନଉନାହାନ୍ତି।
କିଏ ନଉନାହାନ୍ତି?
ଆପଣ ଯାଇଥିଲ, ବୁଝିକି ଆସିଲୁ।
ଯାଇନା ସେଠି କୋଉଠି ନଉନାହାନ୍ତି? କୋଉଠି ସେଠି ବା ସମସ୍ତେ ଯାଇଛନ୍ତି।
ସେ ଶହ ଶହ ଲୋକ ରହିଛନ୍ତି।
ଏ ଆଙ୍କର ଯୋଉ ବୁଥ ନମ୍ବରଟା ଲେଖ, ପୁରା ଗାଁ ନାଁ ଲେଖିଲ, ଲେଖ ଲେଖ, କାଗଜ ଲେଖ।
ସାର୍।
ମୋବାଇଲ ଫିଟ୍ କର, ନହେଲେ ଏଇ ଜିନିଷଟା ବ୍ରେକ୍ କରିଦିଅ।
ଭୁଲ ବାହାରିଲେ ଫୋପାଡ଼ି ଦିଅ।
ହଁ, ନହେଲେ ଇଏ ଡକାଅ, ଖୋଲିଲ କାହିଁକି ତମେ?
କାରଣ ସେମିତି କିଛି ହଉନି ନା, ସମସ୍ତରେ ଆମେ ଦେଖି ଆସିଲୁ। ଆପଣ ଜୋର ଜବରଦସ୍ତ ଏଇଟା ଖୋଲୁଛନ୍ତି, ଏଇଟା ନିୟମ ବିରୋଧୀ କଥା, ପ୍ରଥମ କଥା।
ଏ ତାଙ୍କ ଏରିଆ ଲୋକ କିଏ ନାହାନ୍ତି?
ହଁ, ଆମେ ଅଛୁ ଆଜ୍ଞା, ଅଛୁ ଆଜ୍ଞା।
ଖୋଲିଲେ କଣ ପାଇଁ?
ସେଠି ଆପଣ ଟିକେ ଏଜେଣ୍ଟ ଥିଲେ, ସିଲ୍ କରି ସାରିନଥିଲେ?
ହଁ, ଆମର ଏଇ
ଆପଣ ସେଠି ଭିତରେ ଯାଇ ଖୋଲିଥାନ୍ତେ।
ଫାଷ୍ଟ ବେଳୁ ଠିଆ ହେଇଛି, ତାହେଲେ ଖୋଲିଲନି କାହିଁକି? ଫାଷ୍ଟ ବେଳୁ ଏବେ ଖୋଲିଲନି କାହିଁକି?
ଏଜେଣ୍ଟ ମାନେ ବି ବାବୁ ସାର୍, ଏଜେଣ୍ଟ ମାନେ ଅଛନ୍ତି।
ସବୁ ସଂସାର ସିଷ୍ଟମ ରହିଲେ ତ ଅଦଳ ବଦଳ ହେଇଯାଉଛି ନା। ଟୋଟାଲ ଦେଶବାସୀ ରହି ତାଙ୍କ ଆଖିରେ ତ ଆଙ୍ଗୁଠି କେମିତି ଯାଉଛି?
ଖୋଲିବା ପାଇଁ କହିଦେଲୁ, ଆପଣ ବ୍ୟାଟେରୀ ଖୋଲା ନଉନାହାନ୍ତି।
ବ୍ୟାଟେରୀ ଫେର ତାହେଲେ ପୁରେଇଲେ।
ଆଜ୍ଞା।
ଜାଣିପାରୁନାହାନ୍ତି କଣ ସିଷ୍ଟମ ଚାଲିଛି।
ଆଜ୍ଞା। ମେସିନ୍ ଖୋଲା ହେଇନି।
ଏପଟା ନା ସେପଟା?
ଆସିଲା ସାର୍, ଟିକେ ଇଏ କରନ୍ତୁ।
ଆପଣ ମାନେ କାହିଁ ଆପଣ ବହୁତ ଲୋକ ଆଜି ପ୍ରଥମ ଖୋଲିଲେ କଣ ପାଇଁ? ପ୍ରଥମ କଥା
ଆମେ ଶୁଣନ୍ତୁ ଆପଣ।
ସେ ଶହ ଶହ ଭିଭିପାଟ ଯାଇଛି, ସେଠି ଖୋଲା ନାହିଁ, ଆପଣ ଏଇଟା ରାସ୍ତା ଉପରେ କରୁଛନ୍ତି।
ଆଜ୍ଞା ସାର୍, ସାର୍, ସେ ମଣ୍ଡଳ ସାର୍ ପଳେଇଲେ, ମଣ୍ଡଳ ସାର୍।
ତାହେଲେ ଏଟା ସିଲ୍ କର, ସେମିତି ଦିଅ।
ସିଲ୍ କଲେ।
ସିଲ୍ କର, ସେମିତି ଦିଅ। ଆକୁ ଟୋଟାଲ ଦିଅ ନା, ଆକୁ ପୁରା ବ୍ରେକ୍ କର।
ଆପଣ ବୁଲମା ଆପଣ ବୁଲମା
ଏଇଟା ମୁଖ୍ୟ ଜାଗାରେ
ବାହାରେ।
ପ୍ରଥମ କଥା ଖୋଲା ହେଲା କାହିଁ, ଫଟୋ ଉଠା କାହିଁ?
ମିଡ଼ିଆକୁ ଡାକି ସାରିଲା ପରେ ସିଲ୍ କରିବେ, ସିଲ୍ କରନ୍ତୁ।
Sir, sir.
ଜମା ନାହିଁ।
ନାଇଁ, କାଇଁ କଣ ପାଇଁ ଖୋଲିଲ?
ନା, ସିଲ୍ ମାରିବ।
ଖୋଲିଦେଲା କଣ ପାଇଁ?
ଆମେ
ଆହୁରି ମୋ ଭାଇ ଟିକେ ପାଟକୁରା ଡାକିଲ।
ଆମେ ବହୁତ ବାଲା ଅଛୁ, ବହୁତ ବାଲା ବି ଅଛୁ।
ଏଜେଣ୍ଟ ଅଛି ଯେ ଆମେ କଣ ଜାଣିଲୁ, ଆପଣ କଲେ କଣ?
ସିଲ୍ ହେଇପାରିବନି, ମିଡିଆ ବାଲା ଆସିଲା ବେଳେ ସିଲ୍ ହବ।
ଡାକ ଡାକ।
ମିଡିଆ ବାଲା ଆସିଲା ବେଳେ ସିଲ୍, ମୁଁ ଡାକୁଛି, ମିଡିଆ ବାଲା କେହି ସିଲ୍ କରେଇଦବନି।
ହଁ, ନାଇଁ, ସିଲ୍ ଥାଉ ଥାଉ ଥାଉ।
ସିଲ୍ କେହି କରେଇଦବନି।
ସିଲ୍ ଏବେ ହବନି।
ସିଲ୍ ହବନି।
ସିଲ୍ ହେଇପାରିବନି।
ସିଲ୍ ହେଇପାରିବନି, ସିଲ୍ ବାଲା ହେଇପାରିବନି।
ଆପଣ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ସାର୍? ରୁହନ୍ତୁ।
ଆଜ୍ଞା, ଆପଣ ବି ନାଇଁ, ସିଲ୍ କଲେ କ'ଣ ହବ? ଆଜ୍ଞା, ବହୁତ ହେଇଛି।
ଆମେ ଯୋଉ ଚୋରା ବୋଲେ ଆମର ଯୋଉ ଥିଲେ ସେଇ ଖୋଲିକି ତାକୁ ଏପଟ ସେପଟ କରିସାରିଲେ ହବ। ମେସିନ୍ କାଇଁ ହାତ ମାରନା? ମିଡିଆ ବାଲା ଦେଖ।
ଆମେ ଦେଖୁଛୁ କଣ କରୁଛନ୍ତି, ଆମେ ଦେଖୁଛୁ, ଫଟୋ ଉଠଉଛୁ, ଫଟୋ ଉଠଉଛୁ।
କଣ କାହା ପଛରେ କଣ କିଏ ଥିଲା ଆପଣଙ୍କ ସିକ୍ୟୁରିଟି?
ଆମକୁ
ସିକ୍ୟୁରିଟି ଆମକୁ କିଏ ଦେଲା କହୁଛ? ସିକ୍ୟୁରିଟି କିଏ ଦେଲା? ସିକ୍ୟୁରିଟି କିଏ ଦେଲା? ମତେ କୁହ, ସିକ୍ୟୁରିଟି କିଏ ତମର? ଗୋଟାଏ ଲୋକ ସିକ୍ୟୁରିଟି କିଏ? କିଏ କହିଲେ? କିଏ କହିଲେ? ଇନଚାର୍ଜ ଥିଲା ଆପଣ, ସିକ୍ୟୁରିଟି କିଏ? ଆପଣ ପଇସା ଖାଇ ବଦଳାଉଛନ୍ତି। ଡାକ ଡାକ,
କାମଟା କରିଦେବା ତାପରେ।
ଭାଇ, ଦୟା କରି ଟିକେ ରୁହ, ଜଣେ ପଚାର, ଜଣେ ପଚାର।
ଆପଣ କୁହନ୍ତୁ।
ମେସିନରେ କେହି ହାତ ମାରନି।
ଲାଇଟଟା ଦିଅ, ଲାଇଟଟା ଦିଅ ମ।
କୋଉ ସାର୍ କହିଲେ? ଏ ରହ, ଚୁପ୍ ରହ, ଚୁପ୍ ରହ। କୋଉ ସାର୍ କହିଲେ?
ସେଇଠି ସେ ଇଏ ଯୋଉ ପଚାରିବାକୁ ଯାଇଥିଲି।
ଆପଣଙ୍କୁ ଯୋଉ ଶୁଣନ୍ତୁ, ଆପଣଙ୍କୁ ଯୋଉ ସାର୍ କହିଲେ, ସିଏ ଆପଣଙ୍କୁ ଦେଇଥିଲା ସିକ୍ୟୁରିଟି ଦେଇଥିଲେ, ତାହେଲେ କଣ ପାଇଁ ଆପଣ ଖୋଲେ କହିଲେନି ମତେ ସିକ୍ୟୁରିଟି ଦିଅ, ମୁଁ ଖୋଲିବି?
ଖୋଲିଦେଲା ଜରି
ଆପଣ କହିଲେନି ମତେ ସିକ୍ୟୁରିଟି ଦିଅ, ମୁଁ ଖୋଲିବି? ଆପଣ ମନକୁ ମନ ରୋଡ ଉପରେ ଖୋଲିଲେ, ଆପଣ ବଦଳାଉଛନ୍ତି। ଆପଣ କୋଉ ଦଳରୁ କେତେ ଟଙ୍କା ନେଇ କୁହନ୍ତୁ?
କିଏ କହିଛି? ଆପଣଙ୍କୁ କହିଛି କିଏ? ଆପଣଙ୍କୁ କହିଛି କିଏ?
ଇଭିଏମ୍ ଯୋଉ ସିଲ୍ ଭାଙ୍ଗିଲେ କୋଉ ଲୋକ? ସିଲ୍ କିଏ ଭାଙ୍ଗିଲେ? ସିଲ୍ ଭାଙ୍ଗିଲେ କୋଉ ଲୋକ ସାର୍? ସିଲ୍ କିଏ ଭାଙ୍ଗିଲେ? ସିଲ୍ କିଏ ଭାଙ୍ଗିଲେ?
ତା ବାପା ବିଜୁ ପଟ୍ଟନାୟକ ବି
ନାଇଁ, ସିଲ୍ ଭାଙ୍ଗିଲା କିଏ?
ଆଜ୍ଞା।
ସେ ଲୋକ କିଏ?
ଏଇସବୁ କାମ କରୁଛ?
ଖୋଲିକିରି ଦେଇଦେବ।
କହିଲା କି ଆପଣ?
ସେ ଯୋଉ ଏଠି ଗଲେ।
କହିଲେ ସମସ୍ତେ କହିଲେ, ଆଉ ଦୁଇ କରୁନାହାନ୍ତି, ଆଉ ତ କୋଉଠି ଖୋଲା ହଉନି।
ନାଇଁ, ଆମକୁ କହିଛନ୍ତି ଆଉ ଯୋଉ
କେମିତି ଆପଣଙ୍କ ନିୟମ ଅଲଗା, ସମସ୍ତ ନିୟମ ଅଲଗା।
କଲେ।
ଆପଣ କହିଲେନି, ନାଇଁ ଆମେ ଖୋଲି ପାରିବୁନି।
ସବୁ ଯାକ
ରୁହ।
ମୁଁ ଗୋଟେ ନିଜେ କ୍ୟାଣ୍ଡିଡେଟ୍ ମୁଁ। ଶୁଣନ୍ତୁ ସାର୍, 5:45ରେ ଆମ ବୁଥର ସିଲ୍ ହେଇସାରିଛି। 5ଟା ଇଭିଏମ୍ ନେଇକିରି ଗୋଟେ ଅଫିସର ପହଞ୍ଚି।
ଲୋକ ତାଙ୍କର ଆସୁଛନ୍ତି।
କଣ
ତାଙ୍କର ସେଠି ବିଶ୍ୱାସ
କହିଲେ କଣ?
ଆସନ୍ତୁ ସାର୍, ଆପଣ ଆଗକୁ ଅଛନ୍ତି,
କଣ ହେଇଛି? ସିଲ୍ ହେଇଛି ନା ନାଇଁ?
ନାଇଁ, ଖୋଲା ହେଇଛି।
ସିଲ୍ ଖୋଲା ହେଇଛି।
କାହିଁକି?
ସିଲ୍ ଖୋଲା ହେଇକି ତାକୁ ବ୍ୟାଟେରୀ ଚେଞ୍ଜ କରୁଥିଲା, ଅଟକେଇଛୁ।
ବ୍ୟାଟେରୀ
କିଛି ଅସୁବିଧା ଯଦି ଭୁଲରେ ବ୍ୟାଟେରୀ ରହିଯାଇଛି, ଆପଣ ସେଭଳିଆ କରିଦେଇଥିଲେ।
ଡିପୋଜିଟ୍ କରିକି ସେଠି କଥା ହେଇଥାନ୍ତେ।
ନା ସାର୍, ଆଜି ଆମ ପୁରୁଣା ବ୍ୟାଚ୍ ଫେରିଲେ, ତାଙ୍କୁ ପଚାରିଲି, ସେମାନେ କହିଲେ ବ୍ୟାଟେରୀଟାକୁ
ଗୋଟିଏ ଭୋଟ
ତେଣୁ ଆମେ ବ୍ୟାଟେରୀଟାକୁ
ଏମିତି କରିକି
ସାର୍, ଆମେ ଇଏ କରୁନୁ କେବଳ।
ଏଠି ଅମ୍ବାଇ ଟିକେ ଫୋନ କର।
ଆଗକୁ ଚାଲ, ଆଗକୁ ଧରିକି ଚାଲ।
ସାର୍, ଏମିତି ଗୋଟେ ଗୋଟେ ଆମକୁ ମାରିଦେବେ ଜୀବନ।
ଶୁଣନ୍ତୁ ଆପଣ, ବ୍ୟାଟେରୀ କାଢି ସାରିଲେଣି କି?
ବ୍ୟାଟେରୀ କାଢି।
ବ୍ୟାଟେରୀ ବା ଅଲଗା ନେବେ। ଲକ୍ କରନ୍ତୁ, ଲକ୍ କରନ୍ତୁ।
ମିଡ଼ିଆ ଆସୁ, ମିଡ଼ିଆ ବାଲା ଆସନ୍ତୁ, ମିଡ଼ିଆ ବାଲା।
କେହି ପାଟି ଅଳିଆ କରନି କି?
ଆମ ଜିନିଷ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଆମ ପାଟକୁରା ବୁଥ, ଆମେ ତାଙ୍କ ପଛେ ପଛେ ଆସିଛୁ। ଆସିଲା ପରେ ତାଙ୍କର ଏଇଠି ବସିକିରି କାଗଜପତ୍ର କାମ କଲେ, କାଗଜପତ୍ର କାମ କଲେ।
ସମସ୍ୟା ହେଇଛି।
ଇଏ ସିଲ୍ ଖୋଲିକିରି
ସାର୍ କହିଲେ ଇଭିଏମ୍କୁ ନେଇକି ଚାଲନ୍ତୁ ସେଇଠି।
ଆଜ୍ଞା ରୁହନ୍ତୁ।
ଆସନ୍ତୁ, କହିଲା ଇଭିଏମ୍ ନେଇକି ଯିବ। ଆମେ ଅଛୁ, ଆସନ୍ତୁ।
ଟିମ୍ ଆସ।
ଚାଲ।
କୁଆଡ଼େ ଯିବନି ଜିନିଷ, କୁଆଡ଼େ ଯିବନି, ଏଇଠି ରଖ। ଏବେ ଯିବନି।
ଆମେ ତାକୁ ଧରିଛୁ, ଆମେ କିଏ କଣ
ମିଡ଼ିଆ ବାଲା ଆସନ୍ତୁ।
ଅଳିଆ କଲା, ସେଇଠି ନେଇ ଚାଲ।
ଏଇଠି ଥାଉ।
ଆପଣ କୋଉଠି, ଆପଣଙ୍କ ଘର କୋଉଠି?
ବିଜୟ ଲୋକ ଆମେ।
ଆପଣ ଘର କୋଉଠି କୁହନ୍ତୁ?
କଣ ଘର?
ଆପଣଙ୍କର ଆପଣ ନିଜ ଘର କୋଉଠି?
ଘର ମାନେ?
ପାଟକୁରା ଲୋକ କି ଆପଣ?
ନାଇଁ।
ଆପଣ ତ ଧରିନାହାନ୍ତି, ପାଟକୁରା ଲୋକ ତ ଅଛନ୍ତି।
ପାଟକୁରା ଲୋକ ଧରୁଛନ୍ତି, ସବୁ ନ୍ୟାୟିକ ଯାଉଛି ଏଠିକି। କଣ କାହାର? କେନ୍ଦ୍ରାପଡା।
କେନ୍ଦ୍ରାପଡା କୋଉ ଜାଗା?
କେନ୍ଦ୍ରାପଡା ଯୋଉ ଜାଗା।
ଆପଣ
ବିଜୟ ମତେ ଜଗେଇଛି କଣ? ବିଜୟ ମାତ୍ର ଲୋକ ଆମେ।
ପ୍ରୁଫ୍ କାଇଁ? ଆମେ
ମିଡ଼ିଆ ବାଲା ବାଇଟ୍ ନିଅନ୍ତୁ।
ଭାଇ, ଆମେ
ମେସିନଟାକୁ ସେଠିକି ନେଇକି ଯିବା ନା ଏଠି ତ ବାଡ଼େଇଲ କଣ?
ବାଡ଼େଇବାନି, ବାଡ଼େଇବାନି।
ସେଇଟା ବା କୁଆଡ଼େ ଚାଲ କଣଟା କୁହ।
ବାଡ଼େଇବାର ନାହିଁ।
ଏ ସବୁ ଭାଇ ବିଜୟ ମହାପାତ୍ର ଟଙ୍କା, ଆଉ କାହାର ଟଙ୍କା ନୁହନ୍ତି। ନାଇଁ ନାଇଁ ଭାଇ, ନାଇଁ।
ନାଇଁ ନାଇଁ ନାଇଁ। କିଏ?
ଆପଣ
ଅନୁରୋଧ କରୁଛି, ପାଟି କରନ୍ତୁନି। ସେ ଭାଇ ଆମର କଣ କହୁଛନ୍ତି
ଫେରେ କାହିଁ ଖୋଲିଲେ?
ଝାମେଲା
ଆମ ଭାଇ ନମ୍ବର ଅଛି କି?
ଧରିକି ଜିନିଷଟା କ୍ଲିୟର କରିବା, ମୁଁ ସେଇଟା କହୁଛି, ତାପରେ ହଲା କରେ।
ଆପଣଙ୍କୁ ସିଲ୍ କରିବା କହିଥିଲା କିଏ? ଖୋଲିବାକୁ କହିଲା କିଏ? ଆମେ କହୁଛୁ
ଯଦି ସେ ଯଦି ଅଫିସର କହିଥାନ୍ତେ ଖୋଲିବାକୁ, ଭିତରକୁ ଯାଇଥାନ୍ତା, ସିଏ ଆସିଥାନ୍ତେ, ଆମ ଏଜେଣ୍ଟ ଆସିଥାନ୍ତେ, ଆମ ଠିଆ ହେବୁ, ତାପରେ
ଆର ଜିନିଷ ଗୁଡ଼ା କୁଆଡ଼େ ଗଲା? ଆର ଜିନିଷ
ନେଇକି ଆସୁଛୁ ଭାଇ, ପୋଲିସ 7 ଜଣ ଆମକୁ ଅଟକେଇଥିଲେ, କଣ ପାଇଁ ଯାଉଛ?
ଲେଡିଜ ହଷ୍ଟେଲ ରାସ୍ତାକୁ, ହଁ, ଲେଡିଜ ହଷ୍ଟେଲ ରାସ୍ତା, ଲେଡିଜ ହଷ୍ଟେଲ ରାସ୍ତା।
କିଏ ଭାଙ୍ଗିବ? କିଏ ଭାଙ୍ଗିବ? କାହିଁ ଭାଙ୍ଗିବ? କିଏ ଭାଙ୍ଗିବ? କିଏ କେହି ଭାଙ୍ଗିବାର ନାହିଁ କି ହାତ ମାରିବାର ନାହିଁ।
ଆର ଜିନିଷ ଗୁଡ଼ା ପଳେଇଲା। ଆର ଜିନିଷ ଗୁଡ଼ା କୁଆଡ଼େ ଗଲା?
ତାଙ୍କୁ ଫୋନ କରି କୁହ, କଲ୍ କର, ସେ ଆସିବେ।
ମୁଁ ଡାକୁଛି, ଆଣୁଛି।
ଆର ଲୋକ ଡାକି ଆଣ।
ଯାହା ହେଇଛି ପୁରା ଡିସିପ୍ଲିନର, ଯାହା କରିବା କଥା କରିବ, ଏତେ ହୋ ବୁଝିପାରିଲ ସାର୍? ଆପଣଙ୍କ ବେଳା ବହୁତ।
ବ୍ୟାଟେରୀଟାକୁ ସାର୍ କହିଲେ, ପ୍ରିଜାଇଡ଼ିଂ ସାର୍, ବ୍ୟାଟେରୀଟାକୁ ଖୋଲିକି ରଖିବା ପାଇଁ, ବ୍ୟାଟେରୀଟା ଅଲଗା ଦିଆଯିବ।
ପରମିଶନ ଦିଆଯାଇଥିଲା ଖୋଲି ରଖିବା ପାଇଁ?
ପ୍ରିଜାଇଡ଼ିଂ ସାର୍ ଆଜ୍ଞା, ପ୍ରିଜାଇଡ଼ିଂ ସାର୍ ହେଡ଼୍ ଯାହା କହିଲେ ଖୋଲାଇକି ଆସିଥିଲେ, କିନ୍ତୁ ତାପରେ ଏଠି ଦେଖିଲା ବେଳକୁ ବ୍ୟାଟେରୀଟାକୁ ସେ ୱିଥି ନେଉଛନ୍ତି। ତେଣୁ
କାହା ପରମିଶନ ନେଇକି ଏଠି ଖୋଲୁଥିଲେ?
ସାର୍, ମୁଁ ଯେତେବେଳେ ଆସି ପହଞ୍ଚିଲି ଯାଇଛି, ପ୍ରିଜାଇଡ଼ିଂ ମୋତେ କହିଲେ, ମୁଁ ଆଉ ଜଣେ ସାର୍ ଆମେ ସେଠି ବ୍ୟାଟେରୀଟା ଲଗେଇଦେଲୁ।
ଯାଇ ଖୋଲୁଥିଲେ?
ଆଜ୍ଞା।
ଆଜ୍ଞା।
ଅନ୍ଧାର ଜାଗାରେ ଯାଇ ଖୋଲୁଥିଲେ?
ନା, ଅନ୍ଧାର ନୁହଁ, ସେଠି ଲାଇଟ୍ ହେରିକା ଥିଲା, ସେଠି ଏଠି ଭିଡ଼ ଥିଲା ଆଜ୍ଞା।
କୋଉ ଜାଗାରେ ଆପଣ ଏଇଠି ଖୋଲିଲେନି? ସର୍ବ ସମ୍ମୁଖରେ ଆପଣ ଖୋଲିଲେନି, ଆପଣ ଅନ୍ଧାର ଜାଗାରେ ଲୁଚି ଯାଇକି ଖୋଲୁଥିଲେ।
ନା ନା, ସେଇଠି ସେଇ ତାଙ୍କ ବହୁତ ଲୋକ ବି ଥିଲେ ସବୁ ସାର୍ ଆଜ୍ଞା।
ଭିତରେ ଲୋକ ଥିଲେ?
ଆଜ୍ଞା।
ଲୋକ ଥିଲେ, ଆପଣ ଧରିଲେ କ'ଣ ପାଇଁ?
ମାନେ ସାର୍ ଏଇଥିପାଇଁ କାହିଁ ବ୍ୟାଟେରୀଟାକୁ ତମେ ଥଲା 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 କାହିଁ ଭିତରେ ପୁରେଇଲ, ଆମେ ତ ସାର୍ ଜାଣିନୁ।
ନା, ଆପଣ ପରମିସନ୍ ନେଇଥାନ୍ତେ ନା। ଆପଣ ଯିଏ, ଆପଣ ହେଡ୍ କିଏ ଅଛନ୍ତି?
ମୁଁ ସାର୍ ହେଡ଼୍ ଆମର ପ୍ରିଜାଇଡ଼ିଂ ଅଫିସର।
ପ୍ରିଜାଇଡ଼ିଂ ଅଫିସର ନାଁ କ'ଣ?
ତାଙ୍କ ନାଁ ହେଉଛି ରାଉତ ସାର୍।
ହଁ, ତାଙ୍କୁ ପଚାରିଥିଲେ ଆପଣ? ତାଙ୍କୁ ପରମିସନ୍ ନେଇଛନ୍ତି?
ଆଜ୍ଞା। ଆଜ୍ଞା।
ସେ କ'ଣ କହିଲେ?
କହିଲେ ବ୍ୟାଟେରୀଟା ଲଗେଇଦିଅ।
କହିଲେ ଲଗେଇଦେବ। ଏମିତି ଅନ୍ଧାର ଜାଗାରେ ଆପଣ ଲଗେଇବାକୁ କହିଥିଲେ?
ସେଇଠି ସମସ୍ତେ ବସିଥିଲେ ଆଜ୍ଞା।
ସମସ୍ତେ ବସିଥିଲେ?
ଆଜ୍ଞା।
ତେବେ ଆପଣଙ୍କୁ କ'ଣ ପାଇଁ ଏସବୁ ଘଟଣା ଘଟିଲା? ଯଦି ଆପଣ ସର୍ବସମ୍ମୁଖରେ ଆପଣ ଏ କାମ କରିପାରିଲେ, ତ ଆପଣ ଧରିଲେ କ'ଣ ପାଇଁ?
ନା, ସେ ବ୍ୟାଟେରୀଟାକୁ ସେଠି ସାର୍ ବି ପଚାରିଲେ, ଖାଲି ବ୍ୟାଟେରୀଟାକୁ କେହି ତ ବ୍ୟାଟେରୀ ତୁମେ କାହିଁ ଖୋଲିକି ରଖିଥିଲ?
ହଁ,
ଆଉ ସାର୍ ଯେହେତୁ ଖୋଲିଥିଲେ, ସାର୍ କହିଲେ ବ୍ୟାଟେରୀଟା ଲଗେଇବା ପାଇଁ।
ତ ବର୍ତ୍ତମାନ କହୁଛନ୍ତି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ମୁଁ ଆଉ ଜଣେ ସାର୍, ଆମେ ତ ମୁଁ ସାର୍ ତ ସେକେଣ୍ଡ ପୁଅ, ମୁଁ ପିଓ, ସେଥିରେ ମୋର ବିଶେଷ ଧାରଣା ନାହିଁ। ଆଉ ଯାହା ପ୍ରିଜାଇଡ଼ିଂ ଅଫିସର କଲେ ମୁଁ ଆଜ୍ଞା, ମୁଁ କେବଳ ତାର ଭିତରେ ଆଉ ଭିତରେ ଆଉଟରଟାକୁ ନାଇଁ, ଇନର କିଛି ଯାଇନି, କେବଳ ଆଉଟରଟା ଖାଲି ବ୍ୟାଟେରୀଟାକୁ ଲଗେଇବା ପାଇଁ ଲଗେଇ ଦେଇଥିଲି ଆଜ୍ଞା।
ସିଲ୍ ଖୋଲୁଛନ୍ତି ଆପଣ?
ଆଜ୍ଞା।
ସିଲ୍ ଖୋଲୁଛନ୍ତି
ନା, ସିଲ୍ ହେଇନି।
ଆପଣ?
ଭିତରେ ସିଏ ଆମର ଫାଷ୍ଟ ପିଲା।
ନା, ସିଲ୍ ଥିଲା, ଆପଣ ସିଲ୍ ଭାଙ୍ଗିଛନ୍ତି?
ମୁଁ ସେକେଣ୍ଡ ବସି ଆଜ୍ଞା।
ସିଲ୍ ଭଙ୍ଗା ହେବାର ଦୃଶ୍ୟ ଆମେ ଦେଖିପାରୁଛୁ।
ସେଠି ଖୋଲି ସାର୍ ବ୍ୟାଟେରୀ ଲଗେଇବା ପାଇଁ ଇଏ କରୁଥିଲୁ।
ଖୋଲି ତାପରେ ଆପଣ ସିଲ୍ ହେଲା ପରେ ଆପଣ ପରମିସନ୍ ଦିଆଯାଇଛି, ଆପଣ ବ୍ୟାଟେରୀ ଖୋଲିଦେବେ?
ନା ସାର୍, ମୁଁ ସାର୍ ଜାଣିନି, ପ୍ରିଜାଇଡ଼ିଂ ସାର୍ କହିବାରୁ ମୁଁ ସାର୍ କରିଛି, ଆଉ ମୁଁ ସାର୍ ଜାଣିନି ସାର୍। ମୁଁ ସାର୍ ଏ ବିଷୟରେ ଜାଣିନି, ସେ ପ୍ରିଜାଇଡ଼ିଂ କହିଲେ ଆପଣ ପ୍ରିଜାଇଡ଼ିଂ ଖୋଲି କହିଲେ କି ବ୍ୟାଟେରୀ ଲଗା ଆଜ୍ଞା।
ପ୍ରିଜାଇଡ଼ିଂ ଅଫିସର ଥିଲେ, କହିବେ ଆପଣଙ୍କୁ ଏ ପରମିସନ୍ଟା ନେଉଛନ୍ତି।
ହଉ ସାର୍। ଆଜ୍ଞା ଆଜ୍ଞା ଆଜ୍ଞା।
କେତେଟା ମେସିନ୍ ଖୋଲୁଛନ୍ତି ଆପଣ? କେତେଟା ମେସିନ୍ ଖୋଲୁଛନ୍ତି?
ଖାଲି ସେ ଭିଭିପାଟ୍ରେ ବ୍ୟାଟେରୀ ଲାଗିଛି, ଆଉ କିଛି ଖୋଲା ହେଇନି।
ଆଜି ଯେତେବେଳେ ନିର୍ବାଚନ ଆରମ୍ଭରୁ ଷ୍ଟାର୍ଟିଂରୁ ପୋଲିଂ ହେଲା, ସେତେବେଳେ ଆମମାନଙ୍କୁ ଜାଣିପାରିଲୁ ଆମମାନେ ଯେ ଏମାନେ ଚିଟିଂ କରିବେ। ତ ବୁଥ୍ ସହିତ ଆମମାନେ ଆସିଲୁ। ଆସିଲା ପରେ ଆମେମାନେ ଦେଖିଲୁ ଯେ 220 ନମ୍ବର ଡାଳପୁର ବୁକ୍ର ବୁଥଟା ଯେ ପାର୍କ, ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଯେଉଁ ପାର୍କ ଅଛି, ପାର୍କ ମଝିରେ ପ୍ରିଜାଇଡ଼ିଂ ଅଫିସର ଖୋଲୁଛନ୍ତି। ସେମାନଙ୍କୁ ସରକାରୀ କଳର ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଖୋଲିକି ସେ ବୁଥକୁ କିଛି ଭୋଟ ଜବରଦଖଲ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ପୁରେଇବା ପାଇଁ।
ପ୍ରେସିଡେଣ୍ଟ ଅଫିସର ପାଖରେ କିଏ ଥିଲେ?
ପ୍ରିଜାଇଡ଼ିଂ ଅଫିସର ଯେଉଁ 2 ଜଣ ଥିଲେ, ତାଙ୍କୁ ଆମ କର୍ମୀମାନେ ମାରିଛନ୍ତି। ସେମାନେ ସେଠି ବସିଛନ୍ତି, ଆପଣ ତାଙ୍କ ରିପୋର୍ଟ ନେଇପାରିବେ, ବାଇଟ୍ ନେଇପାରିବେ। ଆମ ଅଫିସର, ଆମ କର୍ମୀମାନେ ବିରୋଧ କରିବାରୁ ତ ସେମାନଙ୍କୁ ମାଡ଼ ହେଲା। କଲେକ୍ଟର ମହାଶୟ କହିଲେ ତାର ସମାଧାନ ଆମେ କରିବୁ। କିନ୍ତୁ ବିଜୟ ମହାପାତ୍ରକୁ ପାଟକୁରା ନିର୍ବାଚନ ଯେଉଁମାନେ ଭଲ ପାଉଛନ୍ତି, ଖଟିକିଆ ଗରିବ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯାହା ବି ହଉ, ଯେଉଁ ବିଜେଡ଼ି ସରକାରର 112 MLA ଅଛନ୍ତି, ତା ଅପୋଜିଟ୍ରେ ଆମେ ବିଜୟ ମହାପାତ୍ରକୁ ବିଧାନସଭା ପୁରେଇବୁ। କିନ୍ତୁ ପାଣ୍ଡିଆନ ମହାଶୟ ଏଠି ଚାହୁଁନାହାନ୍ତି ବିଜୟ ମହାପାତ୍ର ବିଧାନସଭାରୁ ଯାଆନ୍ତୁ ବୋଲି। ସିଏ ଏ ସରକାରୀ କଳକୁ ଲଗେଇ 60 61 MLA, 8 ମନ୍ତ୍ରୀକି ଲଗେଇ ଘର ଘର ଭୋଟ ପାଇଁ ପଇସା ଦେଇ, ପୋଲିସ ପ୍ରଶାସନ ସାଦା ପୋଷାକରେ ପଇସା ଦେଇ, ଚାକିରିଆମାନଙ୍କୁ ପଇସା ଦେଇ ଭୋଟ କିଣିବା ପାଇଁ ଚେଷ୍ଟା କଲେ। କିନ୍ତୁ ପାଟକୁରା ନିର୍ବାଚନ ସ୍ୱାଭିମାନୀ ଭୋଟରମାନେ ତାକୁ ପ୍ରତ୍ୟାଖ୍ୟାନ କରି ବିଜୟ ମହାପାତ୍ର ଯେହେତୁ ବିଜୟ କରିବା ଅଗ୍ରସର ହେଲେ, ପ୍ରଶାସନ ତା ରଣନୀତିରେ ଫେଲ୍ ହେଲା। ଏ ଯେଉଁ ସିଷ୍ଟମକୁ ହାଇଜାକ୍ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉପରେ ପାଣ୍ଡିଆନ ମହାଶୟ ପ୍ରେସର ପକେଇ ଏଠି ଇଭିଏମ୍କୁ ଟ୍ୟାମ୍ପରିଂ କରିବା ପାଇଁ ଚେଷ୍ଟା କରିବା ଦ୍ୱାରା ଆମ କର୍ମୀମାନେ ଦେଖିଲେ ମାଡ଼ ପ୍ରବଳ ମାତ୍ରାରେ ମାରିଲା ପରେ ଆପଣ ନିଅନ୍ତୁ, ସେଠି ଦେଖନ୍ତୁ, ସେ ପ୍ରିଜାଇଡ୍ ଅଫିସର ସେକେଣ୍ଡ ପୋଲିସ ଉପରେ ବସିଛନ୍ତି। ତେଣୁକରି ଯାହା ହେଇଛି, ସମର୍ଥ ବର୍ମା ମହାଶୟ କଲେକ୍ଟର ଅଛନ୍ତି, ସେ କହିଛନ୍ତି ସମାଧାନ ଆମେ କରିବୁ। ତେଣୁ ସେମାନେ ବସିଛନ୍ତି, ସେ ସମୟ ଆମକୁ ଦେଇଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ସହିତ ଏଠି ଆନ୍ଦୋଳନ କରୁଛୁ। ତ ସେମାନେ ଚାହୁଁଛନ୍ତି ଗଣ୍ଡଗୋଳ ହଉ, ଆମେ କର୍ମୀମାନଙ୍କୁ ବାଡ଼େଇ 144 ଜାରି କରି ବିଦା କରି ଟୋଟାଲ ଇଭିଏମ୍ ଟ୍ୟାମ୍ପରିଂ କରିବୁ, ବିଜୟ ମହାପାତ୍ର ହାରିଯିବ ସରକାରୀ କଳର ପ୍ରରୋଚନାରେ। କିନ୍ତୁ ଲୋକମାନଙ୍କ ଦ୍ୱାରା ବିଜୟ ମହାପାତ୍ର ଜିତି ଯାଇଛନ୍ତି ଆଜି ଲୋକଙ୍କୁ ବିଦା କରିବା ପାଇଁ। ତେଣୁକରି ଆପଣମାନେ ତାର ଉପଯୁକ୍ତ ଦେଖନ୍ତୁ କ'ଣ ହେଉଛି, ତାର ବିଧିବଦ୍ଧ ତଦନ୍ତ କରନ୍ତୁ, ତା ରିପୋର୍ଟ ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଜଣାନ୍ତୁ। ନବୀନ ପଟ୍ଟନାୟକ ସରକାରର ଯେଉଁମାନେ ଅଛନ୍ତି, କିଏ ପରାମର୍ଶଦାତା ପାଣ୍ଡିଆନ ମହାଶୟ କ'ଣ କରୁଛନ୍ତି, କୁକୁର ହେଇକି କ'ଣ କରୁଛନ୍ତି ଜିଲ୍ଲାରେ, ଆପଣ ଦେଖନ୍ତୁ।
ପାଣ୍ଡିଆନ କୁକୁର ହେଇଯାଇଛନ୍ତି ପ୍ରଶାସନ। ପ୍ରଶାସନ ପାଣ୍ଡିଆନ କୁକୁର ହେଇଯାଇଛନ୍ତି।
ଧନ୍ୟବାଦ।
ପାଣ୍ଡିଆନ।
ଆମେ ଗୋଟେ କଥା କହୁଛୁ, ଆଜିକା ଡେଟ୍ରେ କ'ଣ କରି ବିଜୟ ମହାପାତ୍ରଙ୍କୁ 20 ବର୍ଷରୁ ଆଜି ବିଧାନସଭା ପୁରେଇ ନ ଦିଆଯାଉଛି, ତାର ପ୍ରମାଣ ଆଜି ହେଇଗଲା।
ଆଜିର ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଆଜିର ସମ୍ପୂର୍ଣ୍ଣ ଘଟଣା ଏଇଆ, ଇଲେକ୍ସନ୍ ସରିଲା ପରେ 6ଟା ବେଳେ ଇଭିଏମ୍ ତାଙ୍କର ଆମର ପ୍ରୋଟେଷ୍ଟରେ ଆସିକିରି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା କଥା।
ଜଷ୍ଟ ଅନ୍ଧାର ଗୋଟେ ଜାଗାରେ ଗୋଟେ କ'ଣ ହେଇଛି, ଦୁଇ ଜଣ ପ୍ରିଜାଇଡ଼ିଂ ଅଫିସର ଟୋଟାଲି ଖୋଲି ଦେଇଛନ୍ତି ଆମର ଇଭିଏମ୍ ମେସିନ୍।
ପ୍ରଶାସନ କ'ଣ କରୁଥିଲେ ଏଠି?
ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ କେହି ନଥିଲେ, ପ୍ରଶାସନ କେହି, ପୋଲିସ ଫୋର୍ସ ନଥିଲେ। ସେଇ ସମୟରେ ଆମର ଯେଉଁମାନେ ବିଜୟ ବାବୁଙ୍କ ପ୍ରଶଂସକ ଅଛନ୍ତି କି କର୍ମୀମାନେ ଅଛନ୍ତି, ଯେଉଁମାନେ ଫଲୋ କରି ଆସିଥିଲେ, ସେମାନେ ଦେଖିଲେ। ସେମାନେ ସିଏ କହୁଛି ମୁଁ ଖୋଲିଛି, ସିଏ କହୁଛି ସିଏ ଖୋଲିଛି, ସିଏ ତା ନାଁ ଦେଉଛି, ଇଏ ତା ନାଁ ଦେଉଛି।
ସେ ଜାଗାରେ ପୋଲିସ ପ୍ରଶାସନ ରହିବା ଦରକାର ନା ନାହିଁ?
ନିଶ୍ଚୟ ଦରକାର। କେମିତି ଦରକାର ନୁହେଁ? ଆପଣ ଜାଣିଛ, ସେଇ ଜାଗାରେ ଅନ୍ଧାର, ପର୍ଟିକୁଲାର ଗୋଟିଏ 50 ମିଟର ଜାଗା ଅନ୍ଧାର ରଖିକିରି ସେ ଜାଗାରେ କୌଣସି ସିକ୍ୟୁରିଟି ନଯାଏ, ଏଇଟା କେତେ ଦୂର ଯଥାର୍ଥ? ଆପଣମାନେ ଚିନ୍ତା କରିବା ଦରକାର। ଆଜିକା ଡେଟ୍ରେ ଯେଉଁ ଭଳିଆ ଇଭିଏମ୍ ଟାମ୍ପରିଂ କରାଯାଉଛି, 12ଟାରୁ 2ଟା ଭିତରେ ହେବ ବୋଲି ବିଜୟ ବାବୁ ତା ପୂର୍ବରୁ ଅଲରେଡ଼ି କହିସାରିଥିଲେ। ତାପରେ କାହିଁ ସଚେତନ ହେଲେ ପ୍ରଶାସନ? ଯଦି 12ଟାରୁ ଖବର ଅଲରେଡ଼ି ଥିଲା ଆମମାନଙ୍କ ପାଖରେ, 2ଟା ଭିତରେ 100 ଇଭିଏମ୍ ଅଲରେଡ଼ି ଆସୁଛି, ତାକୁ ଆମେ ତଦାରଖ କର, ତାକୁ ଦେଖ ବୋଲି ପ୍ରଶାସନ ଜାଗ୍ରତ ହେଇଯିବା କଥା। ଜାଗ୍ରତ କ'ଣ ହେଲାନି? ତା ମାନେ ତାଙ୍କର ସହିତ ହାତ ଅଛି ବୋଲି। ଆରେ ଏଇଟା ସାଧାରଣ କଥା। ଟାମ୍ପରିଂ ହବାର କାରଣ ଗୋଟିଏ, ବିଜୟ ମହାପାତ୍ର ହରାଇବା। ବିଜୟ ମହାପାତ୍ର ଟାମ୍ପରିଂ ବିଧାନସଭା ହେଉଛି, ଯେଉଁ ଚୋରିଟା ଆଜି କରିଚାଲିଛନ୍ତି 20 ବର୍ଷ ହେଲାଣି, ତାଙ୍କର ମୁଖା ଖୋଲିଯିବ। ସେଥିପାଇଁ ଆଜି ଏ ଅବସ୍ଥା। ବୈଜୟନ୍ତ ବାବୁଙ୍କର ଆମର ସାଧାରଣ ଲୋକଙ୍କୁ ଯଦି ଇନକ୍ୱାରି କରିବେ, କ୍ୱାରି କରିବେ, ଜଣାପଡ଼ିଯିବ ଯେ ବୈଜୟନ୍ତ ପଣ୍ଡା ଜିତିକିରି ଅଛନ୍ତି। ଆଜି ଲୋକ ତାଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ସେ 1.5 ଲକ୍ଷ ଭୋଟ ହାରିଲେ। Is it possible? ଆପଣ ଭାବୁଛନ୍ତି ଏଇଭଳିଆ ଚୋରି କରିକିରି ଆଜିକା ଡେଟ୍ରେ ଆଜି ଇଭିଏମ୍ ଟାମ୍ପରିଂ କରିକିରି ପ୍ରମାଣ ହେଇଗଲା ଯେ ଆଜି ଇଲେକ୍ସନ୍ ଜିତିଛନ୍ତି। ଥରେ ନିରପେକ୍ଷ ଭାବରେ ଇଲେକ୍ସନ୍ ଯଦି ଇଭିଏମ୍ ଟାମ୍ପରିଂ କରିବାର ଥିଲା, ତ କ'ଣ ଦରକାର ଇଲେକ୍ସନ୍ କରିବା? କହିଦା ନାଇଁ, ପାଟକୁରା ଇଲେକ୍ସନ୍ ହେବନି, ତାଙ୍କର କ୍ୟାଣ୍ଡିଡେଟ୍ କିଏ ଅଗ୍ରୱାଲ କିଏ ଠିଆ ହେଇছে କିଏ। ହଁ, ଏ ସାବିତ୍ରୀ ଇଲେକ୍ସନ୍ ଲଢ଼ୁଥିଲା, ଇଲେକ୍ସନ୍ ଲଢ଼ୁଥିଲା ପ୍ରଶାସନ, ନବୀନ ପଟ୍ଟନାୟକ, ତାଙ୍କର 12 ଜଣ ମିନିଷ୍ଟର, ତାଙ୍କର 90 ଜଣ ଏମଏଲଏ, ସେମାନେ ଆଜି ଇଲେକ୍ସନ୍ ଲଢ଼ୁଥିଲେ versus Bijay Mohapatra. Bijay Mohapatra one man army, ସିଏ ଏକା ଇଲେକ୍ସନ୍ ଲଢ଼ୁଥିଲେ। ତମର ତ 112 ଅଲରେଡ଼ି ଏମଏଲଏ ଜିତିକିରି ମିନିଷ୍ଟ୍ରି କରିସାରିଲେ, ଗୋଟିଏ ଲୋକ ଡର କ'ଣ ପାଇଁ? ଏଇଥିପାଇଁ ଡର, ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କର ମୂଳଠାରୁ ଶେଷ ପର୍ଯ୍ୟନ୍ତ ଯାହା ଦୁର୍ନୀତି କରିଛନ୍ତି ବିଜେଡି।
ପୂର୍ବରୁ ମଧ୍ୟ ବହୁତ ଅଭିଯୋଗ ଆସିଛି, ବିଜେଡି ଟଙ୍କା ବାଣ୍ଟୁଥିବାର ମଧ୍ୟ ଦୃଶ୍ୟ ମଧ୍ୟ ଆମର କ୍ୟାମେରାରେ ମଧ୍ୟ କହିଦେଇଛି ସବୁ।
ଆପଣ ନିଶ୍ଚୟ କହିଦେଇଛି। ଗତକାଲି ରାତିରେ ଗୋଟେ ଏନଭଲପ ଭିତରେ ସାବିତ୍ରୀ ଅଗ୍ରୱାଲ ଆମର କ୍ୟାଣ୍ଡିଡେଟ୍ ଥିଲେ ବିଜେଡ଼ିର, ତାଙ୍କର ଫଟୋ ସହିତ 1000 ଟଙ୍କା, 1000 ଟଙ୍କା, ଦୁଇଟା 500 ଟଙ୍କା ଏନଭଲପ ପ୍ରତି ଘରେ ଅଟୋମେଟିକ୍ କବାଟ କଣରେ ପଶିଛି। ଯାହାର ସକାଳୁ ଲୋକମାନେ ଉଠିଲା ବେଳକୁ ଦେଖୁଛନ୍ତି ଗୋଟେ ଏନଭଲପ ପଡ଼ିଛି। ଏନଭଲପ ଭିତରେ କ'ଣ? ସାବିତ୍ରୀଙ୍କ ଫଟୋ, ତା ସହିତ 2000 ଟଙ୍କା। ଆରେ ଇଏ କି କଥା?
କୋଉ ଏରିଆରେ ପଡୁଥିଲା ସବୁ?
ଡେରା ବିଷୟ ସବୁ ଅଞ୍ଚଳରେ, ଡେରା ବିଷୟ ରଘୁଦେବପୁର ପଞ୍ଚାୟତରେ, ଏଣ୍ଡୋର ପଞ୍ଚାୟତରେ, ଆମର ଗୋଲରାଟ ପଞ୍ଚାୟତରେ, ବେଣୀପୁରରେ, ଆମର ଲକ୍ଷ୍ମୀନାରାୟଣ ପଞ୍ଚାୟତରେ, ପ୍ରତିଟି ଘର ଯାହାର ଗେଟ୍ ଖୋଲା ହେବ, ସେ ଗେଟ୍ ଆଗରେ ଗୋଟେ ଲଫାଫା ପଡ଼ିଛି, କବାଟ ଭିତରେ ଗୋଟେ ଲେଖା ଏନଭଲପ ପଡ଼ିଛି। ଇଏ ସବୁ କ'ଣ? ଆପଣମାନେ ଚିନ୍ତା କରନ୍ତୁ। ବିଜୟ ବାବୁ ଆଜି ଡେଟ୍ରେ ସାଧାରଣ ଯେଉଁ ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି, ସେ ସମସ୍ତେ ବିଜୟ ମହାପାତ୍ର ଫଲୋଅର। ଆଉ ସମସ୍ତେ ଜାଣିସାରିଛନ୍ତି ଅଲରେଡ଼ି ବିଜୟ ମହାପାତ୍ର ଜିତି ସାରିଛନ୍ତି ବୋଲି। ବିଜୟ ମହାପାତ୍ର ଜିତି ସାରିଛନ୍ତି, ଆପଣ ଏ ମାହୋଲ ଜାଣିପାରୁଥିବେ। ନହେଲେ ଆଜି ଏ ଦଶା କ'ଣ ପାଇଁ ଭୋଗିବାକୁ ପଡ଼ୁଛି?
ଦେଖିଲେ ସେ ଲୋକ ନ ମାନିଲା, ଯଦି ମାଡ଼ ହେଲା ସେ ଲୋକକୁ ଦୁଇ ଜଣଙ୍କୁ, ସେ ଲୋକ ବାଧ୍ୟ ହେଇ କହିଲା ଯେ ସେ ଲୋକ ଦୌଡ଼ି ପଡ଼ିଲା, ଆଜ୍ଞା ମୁଁ କିଛି ନୁହଁ। କଲେକ୍ଟର ବାବୁ ଆସି ପହଞ୍ଚିଲେ। କଲେକ୍ଟର ପଚାରିଲେ, ଆଜ୍ଞା କିଏ ସେ, କ'ଣ ହେବ? କଲେକ୍ଟର ବାବୁ ଆମକୁ କହିଲେ ଯେ ଯାହା ହେଇଛି ମୁଁ ବୁଝିବି। ମୁଁ ଆପଣ କ'ଣ ବୁଝିବେ? ସେ ଲୋକ ମାନୁଛି ମୁଁ ଖୋଲିଛି, ଆପଣ କ'ଣ ବୁଝିବେ? ନା ମୁଁ ଯାଉ ଘରେ ବୁଝି ସେଠି ଦେଖି ମେସିନ୍ ଚେକିଂ କରିବି। ମୁଁ ଆପଣ ଯେଉଁ ମେସିନ୍ ନେଲେ ଆମକୁ କ'ଣ ପ୍ରମାଣ ଦେଲେ, କ'ଣ ପ୍ରୁଫ୍ ଦିଅନ୍ତୁ, ଦେଇକି ଯାଆନ୍ତୁ। ନା ଆପଣ ବସନ୍ତୁ। ଏବେ ଏପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ କିଛି ଆମକୁ ଇନଫର୍ମ ଆସିନି।
ଆପଣ କୁହାହେଇଥିଲା କି ଯେ ଆପଣ ବ୍ୟାଟେରୀ ଖୋଲିକି ଆଣିବେ କି? ବ୍ୟାଟେରୀ ଖୋଲିକି ଆଣିବେ ଯୋଉ 309 ବୁଥ ଭିତରେ ଆମ ଗୋଟାଏ ଲୋକ, ଏ ଯୋଉ ହଙ୍ଗାମା ହେଲା, ଆପଣ ଗୋଟାଏ ଲୋକକୁ କୁହାହେଇଥିଲା କି ବ୍ୟାଟେରୀ ଖୋଲିକି ଆଣିବା ପାଇଁ? କଲେକ୍ଟର ସାର୍ ଡାକନ୍ତୁ ଏବଂ ପଚାରନ୍ତୁ ସେ କଥା। ଆପଣ ଯୋଉ ଟ୍ରେନିଂ 308 ଠିକ ହେଲା, 9ରେ କାହିଁ ଭୁଲ ହେଲା? ଏ ଲୋକଙ୍କୁ ଦଣ୍ଡ କଣ ଆପଣ କୁହନ୍ତୁ, ତାପରେ ଆମେ ଛାଡ଼ିବୁ। ଠିକ ଅଛି।
ଠିକ କଥା ସାର୍ କହିଛନ୍ତି।
କେନ୍ଦ୍ରାପଡା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।